ଆମେ ଅଷ୍ଟ୍ରେଲିଆରେ ପଶି ଅଷ୍ଟ୍ରେଲିଆକୁ ହରେଇ ସିରିଜ୍ ଜିତିଲୁ, ଆଉ ୟା ପରେ ଭାରତକୁ ହରେଇବୁ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ। କହିଛନ୍ତି, ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆମର ବିଶ୍ୱରୂପ ଦେଖିବ। ସୂଚନା ଅନୁସାରେ, ପାକିସ୍ତାନ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ପାକିସ୍ତାନ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ବିଜୟ ହାସଲ କରିଛି। ତେବେ ଏହି ସିରିଜ ପରେ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପାକିସ୍ତାନର ନୂଆ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ। ସେ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆମେ ଅଷ୍ଟ୍ରେଲିଆଠୁ ସିରିଜ ଜିତିଛୁ ବୋଲି କେବେ ବି ବିଶ୍ୱାସ କରିପାରୁନୁ। ଆମ ପ୍ଲେୟାରମାନେ ଭଲ ପ୍ରଦର୍ଶନ କରି ଆମକୁ ଏହି ସିରିଜ ବିଜୟ ହାସଲ କରାଇଲେ। ସେଥିପାଇଁ ମୁଁ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପରେ ସେ ଭାରତକୁ ଚେତାବନୀ ଦେଇ କହିଥିଲେ, ଆମ ସିରିଜ ବିଜୟ ଦେଖି ଭାରତ ଆମକୁ ଡରିବାକୁ ଲାଗିଲାଣି। କେମିତି ଆମ ସହ ଚାମ୍ପିୟନ୍ସ ଟ୍ରଫିରେ ଖେଳିବ, ସେଥିପାଇଁ ଆଜିଠୁ ପ୍ଲାନ୍ ଆରମ୍ଭ କରିଦେଲାଣି। ହେଲେ ମୁଁ ଭାରତକୁ ଖୋଲାଖୋଲି କହିଦେଉଛି, ପାକିସ୍ତାନକୁ ହରାଇବା ଏତେ ସହଜ ନୁହେଁ। ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ଆମେ ଏମିତି ହରାଇବୁ ଯେ ଭାରତ ଆମ ନାଁ ଶୁଣିଲେ ଯେମିତି ଡରିବ।